ଆସିଥିଲି ଯେତେବେଳେ ଭାଇ ଟିକେ ଦେଖା କରିକି ଚାଲିଯିବି।
ତମର ତାଙ୍କ ସହିତ ଦେଖା ହେଇପାରିବନି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଏ ଚିତା, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଗୋଟେ ଷ୍ଟେସନ କୁଲିକି ଆଉ କେମିତି କଥାବାର୍ତ୍ତା କରିବି? ଏମିତି ବେଶ ପୋଷାକ ପିନ୍ଧି ଚାଲି ଆସିଲେ ଭଉଣୀର ପାଟି ଭାଇ ପରିଚୟ ଦବା କଥା। ଏମିତି ପରିଚୟ ମତେ ଯେ କେତେ କଷ୍ଟ ଦବ, ସେଇଟା କଣ ତମେ ଜାଣିନ?
ହେଲେ ଏ ଚିତା, ଏଇ ଚିରା ଫଟା ଡ୍ରେସ୍ ପିନ୍ଧି ମୁଁ ତମମାନଙ୍କ ଅନେକ କାମରେ ଆସିଛି। ଏ କଥା କଣ ତୋର ମନେ ନାହିଁ?
ସେସବୁ ମୋର କିଛି ମନେ ନାହିଁ ଜୟ ମହାପାତ୍ର। ଏଠିକି ଆସିବା ପରେ ସବୁକୁ ମୁଁ ଭୁଲି ଯାଇଛି। ଶୁଣ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ତା ନହେଲେ ଗଳାରେ ଧକ୍କା ଦେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିବି।
ନାଇଁ ଲୋ ଚିତା, ତୁ ମତେ ଧକ୍କା ମାରି ବାହାରକୁ ବାହାର କରିବା ଦରକାର ନାହିଁ। ମୁଁ ଆପଣା ଛାଇ ଛାଇ ଚାଲିଯିବି, ଚାଲିଯିବି। ମୁଁ କେବେ ବି କୋଉଠି ତୋ ଭାଇର ପରିଚୟ ମୁଁ କାହାକୁ ଦେବିନି। ହେଲେ କେମିତି ଦେବି? ମୁଁ ପରା ଗୋଟେ ମାମୁଲି ଷ୍ଟେସନ।
ହଁ, ତମେ କୁଲି, ସାମାନ୍ୟ ଗୋଟେ ମାମୁଲି ଷ୍ଟେସନ କୁଲି।
କେମିତି ବଦଳିଗଲୁ ଲୋ? କେମିତି ବଦଳିଗଲୁ ତୁ? ମନେ ପକା, ମନେ ପକା ସେ ଦିନର କଥା। ନାଲି ଚା ମୁଢି ଖାଇ ଷ୍ଟେସନରେ ବଟ ବଇଲେ ଆମ ଘରେ ଚୁଲି ଜଳୁଥିଲା। ଏ କଥାକୁ ତୁ ଭୁଲିଗଲୁ ଲୋ କେମିତି? ଛିଣ୍ଡା ଚପଲ ଧରିଲେ ତା ଭିତରେ ତତେ ବାପା ଦେଖାଯାଉଥିଲା। ଏ କଥାକୁ ତୁ ଭୁଲିଗଲୁ ଲୋ କେମିତି? କେମିତି ବଦଳି ଗଲୁ? ଯୋଉ ଲୋକଟା ତୋ ଜୀବନରେ ଏତେ ଦରକାର ଆସିଲା, ଆଜି ତାକୁ ଧକ୍କା ମାରି ବାହାର କରିଦବା କଥା କହୁଛୁ।
ହଁ, କହୁଛି ମୁଁ। ମୁଁ ଯାହା କହିଛି ଠିକ କହିଛି, ଠିକ କହିଛି ମୁଁ।
ଏ ଛିଣ୍ଡା ଚପଲ ଦେଖୁଛୁ, ହଳେ ଛିଡ଼ିଗଲେ ମୁଁ ଆଉ ହଳେ ଆଣେ। ଯଦି କେବେ ତମମାନଙ୍କ ଦରକାର ଲାଗୁ ଲାଗୁ ମୋ ପାଖରେ ପଇସା ସରିଯାଏ, ତାହେଲେ ସେଇ ଛିଣ୍ଡା ଚପଲକୁ ମୁଁ ସିଲେଇ କରି କାମ ଚଲେଇ ଦିଏ। କାଲି ସିନା ଏଇ ଛିଣ୍ଡା ଚପଲ ଭିତରେ ତତେ ମୋ ବାପା ଦେଖାଯାଉଥିଲି, ହେଲେ ଆଜି ଗୋଟେ ମାମୁଲି ଷ୍ଟେସନ କୁଲି ଦେଖାଯାଉଛି। ମୁଁ ତତେ ସତ କହୁଛି ନା ଚିତା, କେବେ ବି କୋଉଠି ତୋ ଭାଇର ପରିଚୟ ମୁଁ କାହାକୁ ଦେବିନି। କେବେ ବି ତୋ ଘରର କାଞ୍ଚି ଆଉ ମାରିବିନି, କେବେ ବି ନୁହେଁ।
ଏ ଭାଇ, ତୁ ଜାଣିପାରିଲୁନି ତୋ ଚିତା ଆଜି ତତେ କାହିଁକି ଏମିତି କହିଲା? ତୁ ମତେ ଭୁଲ ବୁଝୁଥିବୁ ନା? ମୁଁ ସତ କହୁଛି ନା ଭାଇ, ସେ ଛିଡ଼ା ଚପଲରେ ମତେ ମୋ ବାପା ଦେଖାଯାଆନ୍ତି, ଆଉ ଏଇ ପୁରୁଣା ପ୍ୟାଣ୍ଟ ସାର୍ଟରେ ମତେ ଭଗବାନ ଦେଖାଯାଆନ୍ତି। ମୁଁ ଆଜି ବହୁତ ବଡ ଭୁଲ କରିଛି, ତୁ ମତେ କ୍ଷମା କରିଦବୁ ନା ଭାଇ? କ୍ଷମା।
ଏଇଟା କଣ?
ବିଶ୍ୱାସ ଜୟ ଏ ଘରକୁ ଆସିଥିଲା ଆଉ ଇଗଲ ତାକୁ ଅପମାନିତ କରି ଏ ଘରୁ ବିଦା କରିଦେଇଛି, ସେଇଥିପାଇଁ ତମେ କାନ୍ଦୁଛ।
ନାଇଁ ନାଇଁ ବାବା, ଇଗଲ ତାଙ୍କୁ କିଛି କହିନାହାନ୍ତି, ବରଂ ମୁଁ ତାଙ୍କୁ ଅପମାନ ଦେଇ ଏଠୁ ବାହାର କରିଦେଇଛି, ବାହାର କରିଦେଇଛି ମୁଁ। ସବୁ ଭୁଲ ମୋର, ସବୁ ଭୁଲ ମୁଁ କରିଛି।
ସୀତା କାହିଁକି ଜୟକୁ ଏ ଘରୁ ଅପମାନିତ କରି ବାହାର କରିଦେଲା? ଆରେ ସେ ତ ତାର ବାପା ପରି ସବୁ କାମରେ ଦରକାର ଆସେ ନା। ଆଦେହରେ ନିଶ୍ଚିତ ଇଗଲର ହାତ ଅଛି। ଇଗଲ ତାକୁ କହିଛି ତାକୁ ଏ ଘରୁ ବାହାର କରିଦବା। ଇଗଲ, ଇଗଲ!
କଣ ହେଲା? କାଇଁ ଡାକିଲେ କାହିଁକି?
ଆରେ ବୋହୂ ଜୟକୁ ଏ ଘରୁ କାହିଁ ବାହାର କରିଦେଲା?
ମୁଁ ତ କହିଥିଲି ଏ ଘର ତାକୁ ବିଦା କରିଦେବା ପାଇଁ।
ତୁ କହିଥିଲୁ?
ହଁ, ମୁଁ କହିଥିଲି। କଣଟା ଭାସିଗଲେ ଦେଖୁଛୁ?
ଛାଡ଼! ଅତିଥିକୁ ଏ ଘରୁ ବାହାର କରିଦେବାକୁ ତତେ କିଏ ଅଧିକାର ଦେଇଛି? ଆରେ ଯିଏ ମୋ କଥାରେ ସେ ଝିଅର ବାହାଘର ତୋ ସହିତ କରେଇଦେଲେ, ଯଦି ସେ ରାଜି ହେଇନଥାନ୍ତା ତାହେଲେ ତୁ ଆଜି ଥାନାରେ ଥାନ୍ତୁ। କିଏ ତତେ କହିଥିଲା? କିଏ ତତେ କହିଥିଲା ତାଙ୍କୁ ଏ ଘରୁ ବାହାର କରିଦେବା ପାଇଁ? ଇଡିଏଟ। ଇଚ୍ଛା ହଉଛି?
ହଁ, ଇଚ୍ଛା ହଉଛି? କଣ ଇଚ୍ଛା ହଉଛି? ଆଇସ୍କ୍ରିମ ଖାଇବ ନା ରାମ ଦହିବରା ଏଣ୍ଡୁଅ ଚପ୍ ଖାଇବ ବା? ଗୋଟେ କାମ କରୁନ, ହରିଆ ଗୁଲୁଗୁଲାଟା ଭାରି ଟେଷ୍ଟି, ରାତି 3ଟାରୁ ରବି ଛାଣୁଛି, ଖାଇଦଉନ। ହଁ, ବୟସ ଦେଖିଲନି, ପୁରା ବୁଢା ହେଲନି, ମୁଣ୍ଡରୁ ବାଳ ପଳେଇଲାଣି, ମତେ ଶାସନ କରିବ? ହଁ, ମତେ ଶାସନ କରିବ? ଏଟା ମନେ ରଖିଥା, ତମେ ଭୁଲ କଲେ ମତେ ବି ଭୁଲ କରି ଆସେ, ମନେ ରଖିଥା।
ଇଡିଏଟ। ଶୃଙ୍ଖଳାକୁ ଯିଏ ଶୃଙ୍ଖଳା ଭାବିବ ତାକୁ କିଛି କହିବା ଦରକାର ନାହିଁ। ଛାଡ଼, ମୁଁ ତ ଆଉ ଏ ଘରେ 2 ଦିନର କୁଣିଆ, କାହାକୁ କିଛି କହିବା ଦରକାର ନାହିଁ।
ବାବା, ଏତେ ବଡ କଥା ଲୁଚେଇ ଆପଣ କଣ ଠିକ କରିଛନ୍ତି?
ନାଇଁ ତ, ମୁଁ ତ କିଛି ଲୁଚେଇନି।
ଆପଣ ସୁସ୍ଥ ଅଛନ୍ତି ତ?
ହଁ, ମୁଁ ସୁସ୍ଥ ଅଛି।
ଆପଣ ଯଦି ସୁସ୍ଥ ଅଛନ୍ତି ତାହେଲେ ଇଏ କି ରିପୋର୍ଟ? କୁହନ୍ତୁ ବାପା, ଇଏ କି ରିପୋର୍ଟ?
Cancer report. ମତେ ଲଙ୍ଗସ କ୍ୟାନ୍ସର ହେଇଯାଇଛି। ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ଡାକ୍ତର କହିଛନ୍ତି ମୋର ଆଉ 6 ମାସ ଆୟୁଷ। ଏଇ 6 ମାସ ଭିତରେ ମୁଁ ତମମାନଙ୍କୁ ଛାଡ଼ି ଚାଲିଛି।
ନାଇଁ ବାପା, ନାଇଁ, ଆପଣଙ୍କର କିଛି ହବନି। ମୁଁ ସବୁ କଥା ଈଶୁଙ୍କୁ କହିଦେବି, ସିଏ ଆପଣଙ୍କୁ ଆମେରିକା ନେଇଯିବେ। ଏ ସମ୍ପତ୍ତି ବାଡ଼ି ସବୁ ନିଲାମ ହେଇଯାଉ, ସବୁ ବିକ୍ରି ହେଇଯାଉ।
ଏ ମା, ଆରେ କାହିଁକି ସମ୍ପତ୍ତି ବାଡ଼ି ବିକ୍ରି କରିବ? ମୋର ଟିକେଟ କନଫର୍ମ ହେଇସାରିଛି ମଶାଣିକି ଯିବା।
ବାପା,
କାହିଁକି ଆମେରିକା ନବ? ଏ ମା, ଗୋଟେ କଥା କହିବି ରଖିବ? ଇଏ କଥାଟା ମୋ ଈଶୁକୁ ଜଣେ।
ବାପା,
ବହୁତ ମନ ଦୁଃଖ, ଖାଇବା ପିଇବା ଛାଡ଼ିଦେଲି, କାନ୍ଦି କାନ୍ଦି ଶେଷରେ ଲାଗି।
ନାଇଁ ବାପା, ଏସବୁ ନ ଶୁଣିଲେ ଆପଣ ଟ୍ରିଟମେଣ୍ଟ ହେବେ କେମିତି?
ମୋର ଟ୍ରିଟମେଣ୍ଟ ହବା ଦରକାର ନାହିଁ ରେ ମା। ମୁଁ ପ୍ରତ୍ୟେକ ଦିନ ଏ ଘର କାନ୍ଥରେ ଗାର ଟାଣୁଛି, କୋଉଦିନ ମଶାଣିକି ଯିବି। ପ୍ରତ୍ୟେକ ଦିନ କ୍ୟାଲେଣ୍ଡରକୁ ଓଲଟଉଛି, କୋଉଦିନ ମୁଁ ମରିବି। ହେଲେ ମା, ମୋର ଗୋଟେ ଶେଷ ଇଚ୍ଛା ଅଛି।
କୁହନ୍ତୁ ବାପା।
ସେ ଶେଷ ଇଚ୍ଛାଟା ହଉଛି ଜଣକୁ ମୋର ଦେଖା କରିବାର ଅଛି। ସେ ମୋ ପାଖକୁ ଆସିବ ଆଉ ଶେଷ ଚା କପଟା ଗଳେଇବ।
କୁହନ୍ତୁ ବାପା, ସେ ଲୋକଟା କିଏ? ମୁଁ ନିଜେ ଯାଇ ତାକୁ ଆପଣଙ୍କ ପାଖକୁ ନେଇ ଆସିବି।
ସେ ଆସିବନି ରେ ମା, ସେମିତି କିଛି ବାଧ୍ୟବାଧକତା ଅଛି, କିଛି ସାମାଜିକ ବାଛନ୍ଦତାକୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ବାରଣ କରିଛି।
ବାପା,
ସେ ଆସିବନି, ଆସିବନି ରେ ମା।
ବାପା, ବାପା।
ସେ ଆସିବ।
କିଏ ସେ ଲୋକ? ବାପା କାହାକୁ ଅପେକ୍ଷା କରିଛନ୍ତି? କାହା ଚାହା କପକୁ ସେ ଅପେକ୍ଷା କରିଛନ୍ତି?
ନାନୀ, ଏ କବାଟ ଖୋଲ। ନାନୀ, ଏ କବାଟ ଖୋଲ।
କିଏ ଗୋଟେ ଏତେ ସକାଳୁ ଉଠେଇଦେଲା, ଶାନ୍ତିରେ ଶୋଇଥିଲା।
କବାଟ ଖୋଲ। ତମେ ଏ ସକାଳ 7ଟା ବାଜିଲାଣି, ଶୋଇଲୁ ନା?
ଉଠିଲିଣି।
କଣ କଣ କଣ, ଚା କହିଲାଣି ପିଇବା।
ଚା ପିଇବ?
ଯା, ଚା କହିଲାଣି ପିଇବା ଯା। ଓ ଇଏ ହେ, ଏବେ ଆଉ କିଏ ଶୋଇଛ ବେ?
ବାପା।
ଓହୋ।
ନାଇଁ ମାନେ।
ଓହୋ, ରାତିରେ ମୁଁ ନଥିଲି, କାଳେ ଡର ମାଡ଼ିବ, ସେଥିପାଇଁ ସାଙ୍ଗ ଗୁଡ଼ା ନେଇ ଶୋଇଛୁ ନାଇଁ?
ଏକଲା ଝିଅଟା ଡର ମାଡ଼ିବ ରାତିରେ।
ଆଉ ତାକୁ ଉଠଉନ, ଶୋଇଥାଉ ନା କଣ ବେ?
ଶୋଇଥାଉ, ସେ ଶୋଇଥାଉ, ସେ ଛାଁ ଉଠିବ।
ଶୋଇଥାଉ। ଏ ଲକ୍ଷ୍ମୀ ଛାଡ଼ିଲେ କଣ?
ନାଇଁ, ଛାଡ଼ିବେନି।
7ଟା 20।
ବାପା ରହିଯାଅ, ଛାଁ ଉଠିବ ତ, କାଇଁ ଉଠଉଛ ତମେ? ସେଟା ଶୋଇଥାଉ, ଶୋଇଛି।
ଏ ଲକ୍ଷ୍ମୀ ଛାଡ଼ିଲେ ମୋର ସେମିତି ନା, ଏ, ତୁ ଯା।
ଲକ୍ଷ୍ମୀ।
ଏ, ଉଠ।
ବାପା, ରହିଯା।
କେତେବେଳୁ ଆସିଲେଣି?
ମନ ନାହିଁ ଆଜ୍ଞା।
ଲୋ ଲୋ, ହେଇ ଲୋ ଲୋ, ମୋରି ଗାମୁଛା। ଇଏ ଆପଣଙ୍କ ଡ୍ରେସ୍ କୁଆଡ଼େ ଗଲା?
ମନ ନାହିଁ ଆଜ୍ଞା।
କଣ ଡ୍ରେସ୍ କୁଆଡ଼େ ଗଲା ମନେ ନାହିଁ, କେତେବେଳୁ ଆସିଲେ ମନେ ନାହିଁ, ଆପଣ ଘୋଡ଼ା ବା ମନେ ଅଛି?
ମତେ କଣ ସବୁ କଥା ପଡୁଛନ୍ତି? ଆପଣ ଝିଅକୁ ପଚାରୁନାହାନ୍ତି, ସେ କହିବ। ମୋର ଷ୍ଟେସନ ଖାଲି ମୋରୁଛ କଣ ଭାବୁଛ ମତେ? ତାକୁ ପଚାରୁନ।
ଏ ମନେ, ତୁ କୋଉଠି ଶୋଇଥିଲୁ?
ମୁଁ?
ହଁ।
ମୁଁ ଭିତରେ ଶୋଇଥିଲି।
ଓହୋ, ତୁ ତ ଭିତର ସାଇଡ ରୁମରେ ଶୋଇଥିଲୁ। ହଁ, ଠିକ ଠିକ। ହେ, କଣ କହିଲୁ? ଭିତର ସାଇଡ ରୁମରେ ଶୋଇଥିଲୁ? ଆଉ ଏଠି କଣ ଦିଟା ତକିଆ ପଡିଛି?
ମୁଁ ଜାଣିନି।
ଗଲାରେ।
କଣ ହେଲା?
ମୋର 12 ବର୍ଷର ତପସ୍ୟା ଶୁଖୁଆ ଝଳରେ ଗଲା। ଏଇ! ଭଲରେ ପଚାରୁଛି, କୁହନ୍ତୁ କେତେବେଳୁ ଆସିଲେଣି? ସତ କୁହନ୍ତୁ, କେତେବେଳୁ ଆସିଲେଣି?
ମୋର କିଛି ମନେ ପଡୁନି।
ସତ କୁହନ୍ତୁ, କେତେବେଳୁ ଆସିଲେଣି?
ଝିଅକୁ ପଚାରୁନାହାନ୍ତି, ମତେ କଣ ଖାଲି ପଚାରୁଛନ୍ତି? ମୁଁ କିଛି ଜାଣିପାରୁନି, ଖାଲି ମୋରି ଷ୍ଟେସନ।
ମୋ ରାଣ୍ଡି ଛୁଆ, କହୁନୁ।
ସେମିତି ବାବା ବାଡ଼େଇବନି, ମୁଁ ଭାରି ଡରୁକୁଲି। ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ମୁଁ ଡରି ଯାଇଥିଲି।
ହଁ।
କଥା କହିବ କହିବ ଏମିତି ବାଡ଼େଇ ପକଉଛନ୍ତି। ସିଏ ସିଏ କାଲି ରାତି 10ଟା ବେଳୁ ଆଇଲେଣି।
ହଁ।
ରାତି 10ଟା?
ହଁ।
କଣ କହିଲୁ?
ରାତି 10ଟା।
ରାତି 10ଟା? ରାତି 10ଟା ବେଳେ?
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ରାତି 10 ଏପଟେ ଆଜ୍ଞା ଗାଡ଼ି ନେଇ ଯାଉଥିଲି। ଡ୍ରାଇଭର କହିଲି, ତୁ ପଳା, ମୁଁ ଫୋନ କଲେ ଆସିବି। ଆଜ୍ଞା, ସେଇ ଖଟରେ ଶୋଇଥିଲି।
କୋଉଠି?
ଏଇ ଖଟକୁ କେତେବେଳେ ଆସିଲି ମୁଁ ଜାଣିନି ଆଜ୍ଞା।
ମାନେ
ମୁଁ ଡାକିନି।
ତମେ ସେ ଖଟରେ ଶୋଇଥିଲ?
ହଁ।
ତାପରେ ଆସିକି ଏ ଖଟରେ ଶୋଇଲ? ଏ ଅନେଇଲ, ଯଦି ମୋ ଖଟ ଅବସ୍ଥା କଣ ହେଇଥିବ, ତମ ବାହାରେ ବଜାଇ ଦେବି।
ତମେ ତାଙ୍କ ସାଙ୍ଗରେ କାଇଁ ପାଟି କରୁଛ କହିଲ? ତମେ ଯାଅ, ତମ ଡ୍ରେସଟା ଭିତରେ ପିନ୍ଧିକି ଆସିବ। ଯାଉନ।
ଦେ ତା ଡ୍ରେସ୍ ଦେ ସେ।
ଡ୍ରେସ୍ ପାଇଦବ ଆଗ କହି ଗାମୁଛା କଣ ହେଇଛି? ସାର୍ଫ ସାବୁନ ନାହିଁ ତମ ସଫା କରିବାକୁ? ମୁଁ କେତେବେଳେ ଆସିଲି?
ସବୁବେଳେ ଅସନା କରି ଥଉଛନ୍ତି, ମୁଁ କାଟି କାଟି ମୋ ଦିନ ଯାଉଛି।
କାହିଁକି? ମୁଁ କଣ ଜାଣିନି ମୁଁ ଆଜି ଆସିବି ବୋଲିକା? ମୋର ଗୋଟେ ସେଇଭଳିଆ ଅଭ୍ୟାସ।
ହଁ, କମ୍ଫର୍ଟରେ ପୁରେଇକି ରଖିଥାନ୍ତି।
ସେମିତି ହେଲେ ମୁଁ ଖେଳିବିନି କହୁଛି, ହେଲା? ସବ ସଫା ନ କଲେ ମୁଁ ସବୁ ଶୋଇବିନି କହୁଛି।
ସତେ ନା?
ହଁ, ଶୋଇବିନି, ଶୋଇବିନି।
ଆଉ ତମେ ଗଲ, ତମ ଡ୍ରେସଟା ଭିତରେ ପିନ୍ଧିକି ଆସିବ। କଣ?
ଶୁଣ।
ହଁ।
ମୋ ଡ୍ରେସ୍ କୋଉଠି ରଖିଛ? ଆସୁନ, ଟିକେ ପିନ୍ଧିଦବ।
ଅନେଇଲୁ, ହଁ, ବାସି କାମ ସାରିକି ପଳେଇ ଆସିବ ଏଟାକୁ।
ସବୁବେଳେ କଣ ଏମିତି କହୁଛ?
କଣ ଏମିତି?
କେତେ ବଡ ଅଫିସର, ତମେ କଣ କିଛି ଜାଣିପାରୁନ? ସବୁବେଳେ କଣ ସନ୍ଦେହ କରୁଛ?
ହଁ, କେତେ ବଡ ଅଫିସର?
ତମେ ଜାଣିନ?
ହଁ, ମୁଁ ଜାଣିଛି।
ଜାଣିଛ?
ମୁଁ ଜାଣିଛି ଯେ କେତେ ବଡ ଅଫିସର। ତା ଅଫିସର ଛଡେଇ ଦଉଛି, ରହ।
ବା ଛଡେଇ।
ହଁ, ରହ। ଭଣଜା, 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 ଭଣଜା। ହ୍ୟାଲୋ, ହଁ, ଭଣଜା, ହଁ, ଶୀଘ୍ର। ହଁ, ମୁଁ ଯୋଉ ଭିଡିଓ କଥା କହୁନଥିଲି, ହଁ, ସେ ଭିଡିଓ ବର୍ତ୍ତମାନ ମୋ ଘରେ। ହଁ, ଟିକେ ଶୀଘ୍ର ବାବା, ଟିକେ ଶୀଘ୍ର ପଳେଇଆ। ହଁ, ଗୋଟା ବାଡ଼ି ଧରି, ହଁ।
ବାଡ଼ି କଣ?
ହଁ, ବାଡ଼ି ଧରିକି ଆସିବି। ହଁ, ଆ କଣ?
ତମେ କାହାକୁ ଫୋନ କରିଥିଲ?
ମାମୁଁକୁ, ପୋଲିସ ମାମୁଁ।
ବାପା।
ହଁ।
ମୁଁ କହିଦଉଛି।
କଣ କହିଦଉଛୁ?
ପୋଲିସ ଯଦି ବିଡିଓ ବାବୁକୁ କିଛି କହିଛି, ମୁଁ ସମସ୍ତଙ୍କ ସାମ୍ନାରେ ତମ ଇଜ୍ଜତ ହକାଇ। ମିସ୍ କଲ୍ ମତେ ଏତେ ସୁନ୍ଦର ଭିଡିଓ କଣ ମିଳିଛି, କିଏ ଗୋଟେ ଦେଖିକି ସହିପାରୁନାହାନ୍ତି। କଣ ବାପା ତମେ ବାପାଟି।
ହଉ।
ସବୁବେଳେ ଖାଲି ସନ୍ଦେହ କର।
ସେ ସନ୍ଦେହ କରି ମୋ ସନ୍ଦେହଟା ସତ ହବ ଧାନି। ହଉ, ଛେନା ଗୁଡ ହବ କି ପାଚିଲା କଦଳୀ ହବ, ଖାଲି ମାମୁଁ ଆସିଯା।
ପାଚିଲା କଦଳୀ ଖାଇବି।
ଧାନି।
ମାମୁଁ ଆସିଯା।
ଟିକେ ଆଇଲ ପଟେ।
କାହିଁକି?
ନାଲି ଚା ବସା, ଟିକେ ପିଇ ଦେଇ ପଳେଇବା ଆଉ।
ପିଇବା?
ହଁ।
ଆଣିବି।
ନାଲିରେ ପେଟ ଗରମ ହଉଛି, ବଢିଆ ଲାଗିବ।
ନାଲି ଚା ପି ପଳେଇବ।
ମଉସା।
ଆଜି ମୁଁ ଛାଡ଼ିବିନି।
ଆଉ?
ଜମା ଛାଡ଼ନା।
ଖାଇକି ଯିବ।
ଆଜି ରୁହ, ଖାଇକି ଯିବ।
କାଇଁ କାଇଁ?
ଆଜି ଜଳଖିଆ ଖାଇକି ଯିବ।
ବ୍ୟସ୍ତ ବ୍ୟସ୍ତ, ମୁଁ ପଳେଇବି, ଆଉ କେତେବେଳେ ଆସିବ ସାଙ୍ଗ।
ଜମା ଜମା।
ଆଉ?
ଜଳଖିଆ ଖାଇକି ଯିବ।
ଆଉ?
ଜମା ଛାଡ଼ିବିନି।
ନାଇଁ ନାଇଁ।
ବାପା, ଜମା ଛାଡ଼ିବନି।
ଜମା ଜମା।
ଡ୍ରାଇଭର।
ଆଜି ଜଳଖିଆ ଖାଇବେ ଯିବ। ହଁ।
ହଁ, କାମ ସରିଲାଣି, ପଳେଇବା ଆଉ। ଟାଟା ନେଇକି।
ସତେ ନା?
ହଁ, ହଉ ମଉସା, ମୁଁ ଆସିଲି। ଦୁନିଆ କାମ ଅଛି।
ରୁହ, ଯିବ ଯେ ଖାଲି ମାମୁଁ।
ଏ, କଣ କଣ?
ଟିକେ ମାମୁଁ ଆସିଯାଆନ୍ତୁ, ମାମୁଁ ଆସିଯାଆନ୍ତୁ, ମାମୁଁ ଆସିଯାଆନ୍ତୁ, ତାପରେ ଯିବ। ହଁ, ମାମୁଁ ଆସିଯାଆନ୍ତୁ।
ଆଲୋ ଭାଇ, ତମେ?
ମାମୁଁ।
ହଁ ହଁ, ଆୟୁଷ୍ମାନ।
ଭାଇ, କୁଆଡ଼େ?
ମାମୁଁ।
ହଁ।
ଫୋନ କରିଥିଲ?
ହଁ, ଫୋନ କରିଥିଲି।
ବାଡ଼ି କାହିଁ କହିଲ ଆଣିବା ପାଇଁ?
ମୁଁ ଯୋଉ କହୁନଥିଲି ସେ ଭିଡ଼ିଓ କଥା, ମୁଁ ତ ଡହରାଟା।
ଭିଡ଼ିଓ, ହଁ, ଭିଡ଼ିଓ କଥା।
ହଁ।
ଭିଡ଼ିଓ ଏଇ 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 ଏଇ।
ଏଇ ଡହରା।
ଓ ଓ ବାବୁ, ତମେ ଭିଡ଼ିଓ?
ହଁ, ସେ ଭିଡ଼ିଓ।
ହଁ।
ପଚାରନ୍ତୁ ପଚାରନ୍ତୁ।
ମାନେ କଣ ଗାଈ ଭଳିଆ ରମାଡ଼ି ଯାଉଛି? ହଁ କହୁଛୁ, କଣ ଭିଡ଼ିଓ?
କହିଲି ବା।
ତୁ କୋଉ ବ୍ଲକର ଭିଡ଼ିଓ ବେ?
ପାକିସ୍ତାନ।
ହଁ, ପାକିସ୍ତାନ।
ହଁ, ସେ ବା ଇଣ୍ଡିଆ ବାହାର।
ପାକିସ୍ତାନ ଭିଡ଼ିଓ।
ହଁ।
ହଁ, ହେଇଥିବ।
କୋଉ ବ୍ୟାଚ୍ ଓଏସ୍ ପାସ୍ କରିଥିଲୁ?
ଅଗଷ୍ଟ 15।
ଅଗଷ୍ଟ 15 ତ ଦେଶ
ଗୋଟେ ବ୍ୟାଚ୍ ଅଛି, ମୁଁ ବି ଛଡ଼ା ଜାଣିଛି। ଆଚ୍ଛା, ଏଇ ତୋର ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ ଭାଇ?
ଏ ପଦମପୁର।
ପଦମପୁରରେ ଫାଷ୍ଟ ପୋଷ୍ଟିଂ।
ହଁ, ତା ବ୍ଲକ।
ପାକିସ୍ତାନରେ ଏବେ ଅଛି।
ଏ ସେଇ ଲାଗି ପୁରା ପଦ୍ମ ଫୁଟି ଯାଇଛି।
ଫୁଟିବ ର। ଏଇ ତୋ ଗାଁ ନା?
ଚାକିରି ନିଆ, ଚାକିରି ନିଆ।
ଗାଁ ଚାକିରି ନିଆ।
ମାନେ
ଫାଷ୍ଟ ପୋଷ୍ଟିଂ ପାକିସ୍ତାନ। ଶଳା, ତୁ ବୁଝିଲୁ? ଏଇ ତୋ ବାପା ନା କଣ କହିପାଇ?
ନବୀନ ପଟ୍ଟନାୟକ। ଏଇ ନାଇଁ, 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 ମନ ଥିଲା, ଆପଣଙ୍କୁ ସବୁ ଭୁଲି
ମାନେ ବାପା ନବୀନ ପଟ୍ଟନାୟକ?
ଦିଅ ଦିଅ ଦିଅ।
ଶଳା, ତୁ ସବୁ ଯାକ ଇଣ୍ଡିଆ ବାହାରେ ଗଲୁ, ବାପା ଓଡ଼ିଶାକୁ ପଳେଇ ଆଇଲେ।
ମୁଁ ଭୁଲି ଯାଉଛି।
ତୁ ବୁଝିଲୁ? ଏଇ କଣ ଭୁଲି ଯାଉଛୁ?
ଆପଣଙ୍କୁ ଦେଖିଲା ସବୁ ଭୁଲି ଯାଉଛି।
ଭାଇ।
ତୁ ଭୁଲିଲୁ କଣ? ମୋ ମନ ପକେଇବା ହେଇଛି ଦେଖ।
ତମେ ତାଙ୍କୁ ଡରଉଛ, ସେ ଡରିକି କହିଦଉଛନ୍ତି ଏମିତି।
ତୁ କୋଉ ବ୍ଲକର ଭିଡ଼ିଓ?
କହିଲି ବା।
କଣ କହିଲୁ?
କହିଲି।
କଣ କହିଲୁ?
ପଦମପୁର।
ଏଇ, ନୂଆ ହେଇଛି।
ହଁ, ନୂଆ ହେଇଛି ବା।
ଦେଇଦେ ଦେଇଦେ।
କହିଲି ବା।
ଭାଇ, ରହିଯା ଭାଇ, ଭାଇ ରହିଯା ଭାଇ, ବାଡ଼ା ନା।
ବାଡ଼ଉଛ କଣ? ବାଡ଼ଉଛ କଣ?
ପୋଲିସ ବାଲା
ଧରୁନା।
ପୋଲିସ ବାଲା ବାଡ଼ା।
ଧରିବାର ପୋଷ୍ଟିଂ।
କାଇଁ ଚଢେଇ କଥା କହୁଛୁ ଭାଇ?
ବାଡ଼ାନା।
ପୋଲିସ ବାଲା ବାଡ଼ାନ୍ତି, ପୋଲିସ ବାଲା ବାଡ଼ାନ୍ତି।
ହଉ ଟିକେ
କାଇଁ କାଇଁ ବାଡ଼େଇବ ନା?
କଥାରେ ପଚାରୁନ।
କଥାରେ ବୁଝାରେ ମାନେ ତୋ ବେଶୀ କାଟୁଛି।
ଆଉ ମୋ ସ୍ୱାମୀ।
ହଁ, ତୁ କୋଉ
ହଁ।
ବାହାଘର କେବେ ତ ମତେ ତ ଭୋଜି ଡାକିନା।
ବାହାଘର ସରିନି।
ଆଉ ସ୍ୱାମୀ କହିଲାଣି ଭାଇ।
ବାହା ହେଇନି। ହଁ?
ଆଉ କୋଉଠି ପାଇଲୁ?
ମୁଁ?
ହଁ।
ଫୋନ, ଇନଷ୍ଟାଗ୍ରାମ, ଫେସବୁକ୍ ସେଇଥିରୁ।
ଏଟା ଭୁଲ ତାର ନୁହଁ।
ନା ନା।
ଭୁଲ ତମର।
ହଁ ଭଣଜା, ମୋର ଭୁଲ।
ଆଜିକାଲି ଝିଅ ଗୁଡାକୁ ଯୋଉ ମୋବାଇଲ ଧରେ ଦଉନ, ଇନଷ୍ଟାରେ ଘଷେଇ
ମୋବାଇଲ ଧରେ ମୁଁ ପଢିବି କେମିତି?
ସେଇଟା ମୋର ଭୁଲ।
ବାପା ବୋଉଙ୍କର ନାଁ କାଟି ନାକ କାଟି।
ନା, ମୋର ଭୁଲ ହେଇଯାଇଛି ଭଣଜା।
ଆଉ ପଢିକିରି ଯେତେବେଳେ ଏଡେ ବଡ ସାର୍ଟିଫିକେଟ ଆଣିଦେବେ।
ଏଇ ଶୁଣ, ଏଇ ଅବେ କହ, କୋଉଠି ଭିଡିଓ ତୁ?
କହିଲି ବା। କହିଲି ବା।
ତୁ ଭିଡିଓ ନା କଣ ସତ କହ।
ଭିଡିଓ ବା।
କି ଭିଡିଓ?
ଭିଡିଓ ବା।
ଭିଡିଓ ତ।
ହଁ।
ରହିଯା।
ଏଇ, କାଟିଦେଲାଣି।
ଏ ଭଞ୍ଜା, ଭଞ୍ଜା।
ଭାଇ, ମାଡ଼େଇକିରି ପୁରା ଚାଚୁ କରିଦେଲା।
ଏ ଭଣଜା, ଇଏ ପୁରା ନିଶ୍ୱାସ ବନ୍ଦ କରିଦେଇ ଛାଡ଼ା ହେଇଯାଇଛି ନା। ପୁରା କାମ କର, ତା ପେଟକୁ ପେଟକୁ ଦେ।
ଏ ବାପା ପିଲା ହେଇ, ହେଇ।
ଛି, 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 ଛି।
ଲାଟିନ୍ ଯାଉନା କଣ?
କି ଗନ୍ଧଟା ଲୋ, ମୁଁ କେମିତି ଆସେ ରହିବି?
କଣ ଏମିତି ଅଭୂତ ଭଳିଆ କଣ ହଉଛୁ? ତୁ ଏଠି କଣ ପାଇଁ
ସି, 10 ଦିନ
ସେ ଭିଡିଓ କି ନାଇଁ ପଚାର ତାକୁ।
ସତ କହ ତୁ କଣ?
ଗନ୍ଧ କଣ ଛାଡ଼ିଦବ।
ସତ କହ, ନହେଲେ ବାଡ଼େଇ ବାଡ଼େଇ ଚମଡ଼ା କରିଦେବି। କଣ?
ଷ୍ଟେସନ କୁଲି। ନା ନା, ଭିଡିଓ ଭିଡିଓ।
ଫୁଲ ଭିଡିଓ।
ନାଇଁ, ଭୁଲ ହେଇଛି, ଆଉ କହିବିନି। ମୁଁ ଷ୍ଟେସନ କୁଲି।
ଦେଖିଲ?
କହୁଥିଲୁ।
ତମେ ବାଡ଼ଉଛ ବୋଲି ସେ ମିଛରେ କହୁଛନ୍ତି।
ମିଛ କହୁଛୁ।
ମୋ ସନ୍ଦେହ ସତ ହେଲା।
କଣ ସନ୍ଦେହ ସତ ହେଲା?
ଏଇ,
ଦେଖ।
କଣ ଦେଖ?
ମାଡ଼ ବାଜାରେ ସେ ସତ କଥା କହିଲା।
ତମେ ଦି ଜଣ ମିଶି ବାଡ଼ଉଛ ବୋଲି ସେ ମିଛରେ।
ଜମା।
ଏ, ଚୁପ୍ ରହ। କାହା କଥା ତୁ ଏଇ, ଏଠି କାହିଁକି ଆସିଛୁ?
ଆଉ ତମେ ଆଉ ଆସିବନି?
ଆବେ, ମୁଁ ଆସିବିନି?
ନା ନା ନା, ମୁଁ ଆସିବି, ମୁଁ ଆସିବି। ନା, ମୁଁ ଆସିବି।
ଶଳା, ମୋ ଘର, ମୋ ମାମୁଁ, ଶଳା, ମୁଁ ଏଠିକି ଆସିବିନି?
ଆଉ ଯା, ଦେଇଯା, ଖଣ୍ଡ ଦେଇଦେ।
ମାମୁଁ ନାଇଁ।
ଏଇ, ଶଳା, ସେ ମୋ ଭଉଣୀ ରେ।
ଓ ଶଳା ବି ତା।
ଏ ଭାଇ, ଏ ଭାଇ, ଇଆଡ଼େ ଇଆଡ଼େ, ମୋର ଗୋଟେ ଗୀତ ମନେ ପଇଲା।
ତମ ଗାଁରେ କିଏ ଏମିତି ମାରିଥାଏ?
ଦେଇଦେଲା ଲୋ, ଦେଇଦେଲା ଲୋ, ମୋ ଭାଇ ସୋନା ଦେଇଦେଲା।
ମାମୁଁ, ଏଇଟାର ଆକ୍ଚୁଆଲି ପାଠ ପଢା ବୟସ ପଳେଇଲାଣି। ଯଥାଶୀଘ୍ର ବର ଦେଖି ବାହାଘର କର, ନହେଲେ ଇଏ ଏଇ।
ତୁ ଗୋଟେ ପ୍ରସ୍ତାବ ଦେ ଆଗେ ଭଣଜା।
ଯିବୁ ନା ଯିବୁନି? ଯିବୁ ନା ଥାନାକୁ ନେବି କହ?
ଆଉ ଦି ପାଦ ଦେ।
ଯିବୁ ନା ଥାନାକୁ ନେବି କହ?
ଆଉ ଦି ପାଦ ଦେ।
କହ, ପଳେଇବୁ ତ? ସତ? ଆଉ ଏଠି ଆସିବୁନି? କେବେ ଆସିବୁନି?
ତମେ କିନ୍ତୁ ପଳାଅ, ତମେ ଆଉ ଏଠି ଆସିବନି।
ଶଳା, ମୁଁ ମୋ ଘର କଥା ତୁ
ଏଇଟା ମୋ
ତୋ ଘର ବି କହିଲା।
ଗୋଡ଼ ତା ଗୋଡ଼ ତଳେ ପଡ।
ତାଙ୍କୁ ମାଇଲାଠୁ
କେଡ଼େ ନମ୍ବର କାମ?
ତା ଗୋଡ଼ ତଳେ ପଡ।
ତୋ ଘର ଡ୍ରାମାରେ ଆର୍ଟିଷ୍ଟ ଭଳିଆ ଦେଖାଯାଉଛି।
ନା ନା, ବାଟା ବାଟା ବାଟା।
ଡାଇଲଗ ଫାଇଲଗ ବୋଧେ କହୁଛୁ।
ଭଲ ବାଟା, ଭଲ ବାଟେଇ ଦେ।
ତମେ ତ ପ୍ରଥମରୁ ଭୁଲ କରିଛ, ଏଇ ସିଚୁଏସନରେ ବାଡ଼ି ଫାଡ଼ି କିଛି ନଥିଲା।
ବାଡ଼ି ନଥିଲା?
ନା, ଶେଷ ଭାଇ କହିନି।
ଶେଷ ଭାଇ କହିନି ନା, ତୁ ମନକୁ ମନ ଜାଣିବୁ ଆଉ କିଏ କାଇଁ କହୁଥିଲେ ମ? ହଁ।
ଦେଇଦେ, ଦେଇଦେ, ଆଉ ଦି ପାଦ ଦେ।
ଏଇ, କଣ ଖାଲି ଦେଇ ଦେଇ ଯାଉଛ?
ତୁ କଣ ମତେ ସିକ୍ୱେନ୍ସ କହିବୁ?
ଭାଇ, ବାଡ଼ା ନା, ମତେ କାଟୁଛି।
ଆଉ ଆସିବନି, ଆଉ କେବେ ଆସିବନି।
ଯିବୁ?
ହଁ,
ହଁ।
ତୁମେ ଯା, ତୁମେ ପଳାଅ, ମୁଁ କଥା ହେଇଯିବି।
କଥା ହେଇକି ଯିବୁ? କାହା ସହିତ କଥା ହବୁ?
ମୁଁ ତ କଥା ହେବି, ଆପଣ ଯାଉନାହାନ୍ତି, ମୁଁ କଥା ହେଇଯିବି।
ମାମୁଁ।
ହଁ ଭଣଜା।
କଣ କହୁଛୁ?
ହଁ, ତୁ ଯା।
ମୁଁ ଗଲା ପରେ ସାଙ୍ଗେ ସାଙ୍ଗେ ଯିବୁ ନ ପୁଣି ଫୋନ ପାଖରେ ମୋର କାମ ପଡିବ।
ହଁ, ମୁଁ ମୁଁ ଫୋନ କରି ହଁ, ମୁଁ ଜଣେ।
ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
ହଁ।
ଏଇ।
ମଲା ଆଉ ଯାଉନ।
ଭଗବାନ କରନ୍ତୁ ତମ ଉପରେ ଆନ୍ଧ୍ରା ଟ୍ରକ ନ ଚଢୁ। ନାଇଁ ନାଇଁ।
ଯା, ଏ ପୁଣି ଆଇଲା।
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ଏନକାଉଣ୍ଟର କରିଦେବି, ମନେ ରଖିଥା।
ନାଇଁ, ଭୁଲ ହେଇଗଲା।
ଶଳାକୁ ଏନକାଉଣ୍ଟର କରିଦେବି, କୋଉ ବୋପା ତୋ ପିଠିରେ
ଏ ମାଡୁଆଟା ବା, ଏ ମାଡୁଆଟା।
ମାଡ଼ କରୁଛନ୍ତି।
ଏଇରେ ଶଳା ହାରାମି, ଶଳା ଡହରା ବିଡିଓ ସାହେବ, ମୋ ଖଟ, ମୋ ଗାମୁଛା, ମୋ ଝିଅ ସମସ୍ତଙ୍କୁ କରିଦେଲୁ।
ବାପା,
ଶଳା ମାରି ମାରି ତୋ ପେଟରୁ ଅନ୍ତ ବୁଝ ବାହାର କରିଦେବି।
ପେଟକୁ କାହିଁକି ମାରିବ ଆଜ୍ଞା? ପିଠି ତ କୁଣ୍ଡେଇ ହଉଥିଲା।
ପିଠି।
ଏ ଦିଏନି ବାପା। ଟଙ୍କା କଣ ଅଛି ତାଙ୍କୁ? ତାଙ୍କୁ ମାରୁଛ, ମତେ ଭାରି କାଟୁଛି।
ଜାଣିଛ, ତୁ ବି ସେମିତି।
ମୁଁ କଣ?
ଖାଲି ବିଡୁଅ ବିଡୁଅ ହେଇ ପାଗଳ ହଉନଥିଲୁ।
କଣ କରିବି ମତେ କିଛି ବୁଦ୍ଧିବାଟ ଦିଶୁନି।
ବୁଝିବା ଦିଶୁନି, କଣ କରିବୁ କହୁନୁ? ଯା ଯା, ନାଲି ଚା କରି ବାଡୁ ଲେମ୍ବୁ ଚୁପୁଡ଼ି ଯା ଦେଇଦେ।
ନାଇଁ, କ୍ଷୀର ଚା ଦେବି।
କ୍ଷୀର ଚା? ହଁ, ଯା, ଗାଈ ଦୁଧ, ମଇଁଷି ଦୁଧ, ଯା।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେ ନାଲି ଚା ମୋ ଲାଟ୍ରିନ୍ ମୋର ଆଉ କୋଉଥିରେ ଦରକାର ନାହିଁ।
ଏ, ହଁ?
ଯାହା ହଉ, ମାଡ଼ ଖାଇଲେ କଣ ହବ? ସେଟା ତ କରିଦେଇଛି ଆଉ।
ବାପା ପଳେଇଲେ, ଡାକ।
ଡାକିବି, ଡାକିବି, ଆଉ କଣ ବଡ ପିଲା ବାବୁ।
କରିବାକୁ ବହୁତ ଇଚ୍ଛା ହଉଛି। 20 ବର୍ଷ ତଳେ ତମକୁ ଯୋଉ କଷ୍ଟ ଦେଇଥିଲି, ତାର ଫଳ ମୁଁ ଆଜି ପାଉଛି। ତମଠାରୁ ସବୁ ଛଡ଼େଇ ନେଇଛି। ସେତିକିରେ ମନ ବୁଝିଲାନି ଯେ ଶେଷରେ ତମ ସିନ୍ଦୁର ବି ଛଡ଼େଇ।
ବାପା, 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 ଆପଣ ହଠାତ୍ ବିଛଣା ଉଠି ଚାଲି ଆସିଲେ ଯେ, କଣ ହେଇଛି ବାପା? ରାତି ବହୁତ ହେଲାଣି ବାପା, ଚାଲନ୍ତୁ ଶୋଇବେ ଚାଲନ୍ତୁ। ବାପା, ଏ ରକ୍ତ, ଏ ରକ୍ତ କୋଉଠୁ ଆସିଲା ବାପା? କୁହନ୍ତୁ ବାପା, କଣ ହେଇଛି ବାପା? କୁହନ୍ତୁ ବାପା, କୁହନ୍ତୁ।
ସେ କିଛି ନୁହେଁ, ଟିକେ ଖାସ ହେଇଗଲା, ଟିକେ ରକ୍ତ ପଡ଼ିଗଲା।
କାଶରେ ରକ୍ତ ପଡ଼ିବାଟା ଜମା ଭଲ କଥା ନୁହେଁ।
ତୁ ବ୍ୟସ୍ତ, ସବୁ ଠିକ ଠିକ ହେଇଯିବ ସବୁ।
କେମିତି ବ୍ୟସ୍ତ ହେବିନି କହିଲ? କେମିତି ବ୍ୟସ୍ତ ହେବିନି? ଆପଣ ରାତି ଅଧରେ ଉଠି ଆସି ରକ୍ତବାନ୍ତି କରୁଛନ୍ତି, ପୁଣି କହୁଛନ୍ତି ମୁଁ ବ୍ୟସ୍ତ ହେବିନି। ବାପା, କଣ ହେଇଛି ବାପା? କୁହନ୍ତୁ ବାପା, ଆପଣ କଣ ହେଇଛି କୁହନ୍ତୁ ବାପା। ମୋ କଥା ମାନନ୍ତୁ ବାପା, କୁହନ୍ତୁ ବାପା, କୁହନ୍ତୁ ବାପା, ଆପଣଙ୍କୁ ମୋର
ମତେ ଲଙ୍ଗ କ୍ୟାନ୍ସର।
କିଛି ହବନି ବାପା, କିଛି ହବନି, ମୁଁ ଆସ, କିଛି ହବନି ତମର। କେମିତି ବ୍ୟସ୍ତ ହେବିନି? ହଁ, କେମିତି ବ୍ୟସ୍ତ ହେବିନି? ଆଉ କିଛି କହିବା ଦରକାର ନାହିଁ ଆପଣଙ୍କର, କିଛି କହିବା ଦରକାର ନାହିଁ। ମୁଁ କୁଆଡ଼େ ଆପଣଙ୍କର ସବୁଠୁ ନିଜର, ମତେ ଆପଣ କୁଆଡ଼େ ଛାତି ଭିତରେ ରଖିଛନ୍ତି। କି ନିଜର ମୁଁ? କି ଏତେ ବଡ଼ ଘଟଣା ଘଟିଗଲା ପରେ ବି ଆପଣ ମତେ ଟିକେ ବି ଜଣେଇ ପାରିଲେନି।
ତତେ ଜଣେଇଥିଲେ ମନ ଦୁଃଖ କରିଥାନ୍ତୁ, ସେଇଥିପାଇଁ ମୁଁ ଚୁପ୍ ରହିଗଲି।
ବାহ, ବଢିଆ କଥା। ଆପଣଙ୍କୁ ମୋ କଷ୍ଟ ଦେଖା ହଉଛି, ହେଲେ ଆପଣ ଏଠି ରାତି ଅଧରେ ଉଠି ରକ୍ତବାନ୍ତି କରୁଛନ୍ତି, ସେଇଟା ଆପଣଙ୍କୁ ଦେଖାଗଲାନି ନା? କାହିଁକି ଏତେ ଭଲ ପାଉଛନ୍ତି ବାପା? କଣ ପାଇଁ ଏତେ ଭଲ ପାଉଛନ୍ତି?
ସବୁ ଭଲ ପାଇବା ସରିଗଲା ରେ।
ମୁଁ ଆପଣଙ୍କୁ ବମ୍ବେ ନେଇଯିବି, ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଆମେରିକା ନେଇଯିବି। କିଛି ହବନି ଆପଣଙ୍କର, କିଛି ହବନି।
ଆରେ, ସେଦିନ ମୋ ବୋଉ ବି ଠିକ ଏଇ କଥା କହୁଥିଲା। କିଛି ଲାଭ ହବନି, କିଛି ଲାଭ।
ଓ, ଆପଣ ବୁଝୁନାହାନ୍ତି କାହିଁକି ବାପା? ଆମେ କ୍ୟାନ୍ସର ପେସେଣ୍ଟ ଭଲ ଭାବରେ ମଜୁରୀ ଅଛି।
ମୋର ଆଉ ସେ ଆଶା ନାହିଁ।
ସେଥିରେ ଲେଖା ଅଛି, ମତେ ଖୁବ ଶୀଘ୍ର ଯିବାକୁ ହବ। ଜମା ମନ ଦୁଃଖ କରିବୁନି, ଜମା ମନ ଦୁଃଖ କରିବୁନି ତୁ, ଜମା କାନ୍ଦିବୁନି, ଜମା କାନ୍ଦିବୁନି ତୁ, ଜମା କାନ୍ଦିବୁନି।
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। ମତେ ଆଉ କିଛି କୁହନ୍ତୁନି, କିଛି କୁହନ୍ତୁନି ମତେ।
ପିଲାଙ୍କ ଭଳି ଏମିତି କାହିଁ କାନ୍ଦୁଛୁ?
ପିଲାଦିନେ ଆମ ଘର ଆମ ବର ଗଛ ଦେଖି, ସେଇ ଗଛ ମୂଳେ ଯେତେ ଲୋକ ରହୁଥିଲେ ସମସ୍ତଙ୍କୁ ଖରା, ବର୍ଷା, ଶୀତ, କାକର କାହାରିକୁ କିଛି ଜଣା ପଡ଼େନି। କଣ ହେଲା କେଜାଣି, ସକାଳୁ ସକାଳୁ ବର ଗଛଟା ଉପୁଡ଼ି ପଡ଼ିଲା। ତା ଗଛ ମୂଳେ ରହୁଥିବା ଯେତେ ଲୋକମାନେ ସମସ୍ତେ ଭାରି ବ୍ୟସ୍ତ ହଉଥିଲେ ବାପା, ସତେ ଯେମିତି ତାଙ୍କ ବାପା ଚାଲିଗଲା।
ମତେ ସେ ବରଗଛ କଥା କାହିଁକି କହୁଛୁ, କାହିଁକି କହୁଛୁ?
ବାପା ଆଉ ବରଗଛ ସମାନ। ଗଛ ମୂଳେ ରହିଲେ ଯେମିତି ଖରା, ବର୍ଷା, ଶୀତ, କାକର କିଛି ବି ଜଣା ପଡ଼େନି। ବାପା ପାଖରେ ରହିଲେ ସେମିତି ଦୁଃଖ କଷ୍ଟ କିଛି ବି ଜଣା। ଆପଣ ଫେରିଗଲେ ମୁଁ କାହା ପାଖକୁ ଯିବି ବାପା? ଆଉ କୋଉ ଗଛ ମୂଳକୁ ଯିବି? ଆଉ ଗଛ ନାହିଁ କି ଛାଇ ବି ନାହିଁ। ଚାଲନ୍ତୁ ବାବା, ରାତି ବହୁତ ହେଲାଣି, ଶୋଇବେ ଚାଲନ୍ତୁ।
ମୁଁ ଏଇଠି ଟିକେ ବସିଛି।
ଯାହା ଆପଣଙ୍କ ଇଚ୍ଛା।
ତାରିଣୀ, ଏତେ ରାତିରେ ତୁମେ ଏଠି କେମିତି ଆସିଲ?
ମୁଁ କେମିତି ଆସିଲି, କାହିଁକି ଆସିଲି ସେ କଥା ତମର ବୁଝିବା ଦରକାର ନାହିଁ। ମତେ ଆଗ କହିଲ ତମ ଦେହ କେମିତି ଅଛି? ବିଶ୍ୱାସ କର, ତମ ଦେହ ଖରାପ କଥା ଶୁଣିଲେ ମୁଁ ଆଉ ନିଜକୁ ସମ୍ଭାଳି ରଖିପାରିଲିନି। କାହାକୁ କିଛି ନ କହି କବାଟ ଖୋଲି ପଳେଇ ଆସିଛି।
ମୋ ଦେହ କିଛି ହେଇନି, କିଛି, ମୁଁ ଭଲ ଅଛି, ଭଲ ଅଛି ମୁଁ।
ମିଛ କହୁଛ ତମେ, ମିଛ କହୁଛ। ଯଦି ତମ ଦେହ ଭଲ ଅଛି, ମୁଁ ପ୍ରାୟ ଟିକେ ପୂର୍ବରୁ ଶୁଣିଲି ତୋ ପୁଅ ଗୀତା କଥା ହଉଥିଲେ, ତ ପୁରା ଭ ହେଇ କାନ୍ଦୁଥିଲା। ସେମାନଙ୍କ କଥାବାର୍ତ୍ତା ଯେତିକି ଶୁଣି ମତେ ଲାଗିଲା ତମକୁ ଗୋଟେ ବଡ ରୋଗ ହେଇଛି।
ଶୁଣିଛ?
କୁହ କଣ ହେଇଛି?
କିଛି ହେଇନି, କିଛି।
କିଛି ହେଇନି? ଯଦି ତମର କିଛି ହେଇନି, ତାହେଲେ ମୋ ଝିଅଟା ଏତେ ଭ ହେଇ କାନ୍ଦୁଥିଲା କାହିଁକି?
ଓହୋ,
ବାପା ବାପା ହେଇ ବହୁତ ଜୋର କାନ୍ଦିଲା। ତା କାନ୍ଦ ଶୁଣି ମୁଁ ଆଉ ସହିପାରିଲିନି। ମୋ ଜୀବନକୁ ପାଣି ଢାଳି ରାତି ଅଧରେ ଦୌଡ଼ି ଆସିଛି। ଏଇ ତମକୁ ଭଲ ନା? କୁହ କୁହ, କଣ ହେଇଛି? ଆରେ କୁହ ନା।
ଆଉ କିଛି ହେଇନି। କାହିଁକି ମତେ ବିରକ୍ତ କରୁଛ?
ହାତ ଠାରି ଡାକୁଥିଲା ବେଳେ ତମେ ମୋ କବାଟ ବାଡ଼େଇଲ। ଭଲ ହେଲା, ଭଲ ହେଲା ତାରିଣୀ। ଏ ଶେଷ ସମୟରେ ତମକୁ ଟିକେ ଦେଖିପାରିଲି।
ତମେ ସେମିତି କୁହନି, ତମର କିଛି ହବନି, ତମେ ମୋ ଆୟୁଷ ଯାଏ ବଞ୍ଚି ରହିବ, କିଛି ହବନି ତମର।
ତାରିଣୀ, ତମେ ଯେତେ ଆୟୁଷ ଦେଲେ ବି ମୁଁ ଆଉ ବଞ୍ଚିବିନି ତାରିଣୀ। ତାରିଣୀ, ମୋର ଗୋଟିଏ ଶେଷ ଇଚ୍ଛା ଅଛି, ପୂରଣ କରିବ? କରିବ ପୂରଣ? ଶେଷ ଥର ପାଇଁ ତମ ହାତରୁ କପେ ଚା ପିଇବାକୁ ମୋର ଇଚ୍ଛା। ତାରିଣୀ, ମୋ ଶେଷ ଇଚ୍ଛା।
ହଉ, ସାଙ୍ଗେ ସାଙ୍ଗେ କରି ଆଣୁଛି। ଏମିତି ଚା କରିବି? ତମେ ପରା ମତେ ନିଜେ ହାଣ୍ଡିଶାଳକୁ ଯିବା ପାଇଁ ମନା କରିଛ। ତା ଛଡ଼ା ହାଣ୍ଡିଶାଳ ଯାଇ ଚା କଲାବେଳେ ଯଦି ତମ ପିଲାମାନେ ମତେ ଦେଖି ଦିଅନ୍ତି, ତାହେଲେ ପରିସ୍ଥିତି କଣ ହବ ଥରେ ଚିନ୍ତା କଲ।
ମୋର ଚା ପିଇବା ଦରକାର ନାହିଁ, ଦରକାର ନାହିଁ ମୋର ଚା ପିଇବା ଦରକାର ନାହିଁ। ତାରିଣୀ, ମୋର ଆଉ ଗୋଟିଏ ଶେଷ ଇଚ୍ଛା
କୁହ,
ପୂରଣ କରିବ?
କୁହ।
ଏ ଶେଷ ସମୟରେ ତମକୁ ଟିକେ କୋଳେଇ ନେବାକୁ ଇଚ୍ଛା। ମତେ ମନା କରନି, ମତେ କୋଳେଇ ନିଅ।
ଏଇ, ଆଉ ସେ କଥା କାହିଁକି? ଆମେ ଦି ଜଣ ପରା ବୁଢା ବୁଢୀ ହେଇଗଲେଣି।
ପରିଣତ ବୟସରେ ବି ପ୍ରେମ ଥାଏ ତାରିଣୀ। ଅପେକ୍ଷା, ଆବେଗ ସବୁ କିଛି ବୁଢ଼ାବୁଢ଼ୀ ହେଇଗଲେ ଭଲ ପାଇବାଟା କେତେ ବଢିଯାଏ। କେହି କାହାକୁ ଛାଡ଼ି ରହିପାରନ୍ତିନି। ପରସ୍ପର ହାତ ଧରା ଧରି ତେବେଳେ ମୁଁ ଗୋଟେ ଏମିତି ହତଭାଗା ଯେ ତମକୁ ଛାଡ଼ି ଏକା ଏକା ଚାଲି ଯାଉଛି। ତାରିଣୀ, ଶେଷ ସମୟରେ ମୋ କୋଳକୁ ଟିକେ ଆସ ତାରିଣୀ, ପ୍ଲିଜ ତାରିଣୀ, ଆସ ମୋ କୋଳକୁ ଟିକେ। ମୁଁ ତମକୁ ହାତ ଯୋଡୁଛି।
ବାପା! ଛି, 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 ଛି। ଏତେ ତଳୁ ଖସିଗଲା ଆପଣ। ବୁଢା ବୟସରେ ପ୍ରେମ ଏମିତି ଉଛୁଳି ପଡ଼ିଲା, ଶେଷରେ ସମୁଦ୍ରକୁ ଘରକୁ ଡାକିଦେଲେ।
ବନ୍ଦ କର ଇଗଲ, ବନ୍ଦ କର।
କାହିଁକି ବନ୍ଦ କରିବି? ରାତି ଅଧରେ ସମୁଦ୍ରକୁ ଡାକି ରୋମାନ୍ସ କରିବାକୁ ତମକୁ ଟିକେ ଖରାପ ଲାଗୁନି? ଲଜ୍ଜା ନାହିଁ ମୁହଁରେ? ମୁଁ କହିଦେଲେ ବାଧି ଯାଉଛି। ଇଚ୍ଛା ହଉଛି ତମ ଭଳି ବାପକୁ ତଣ୍ଟିଆ ମାନେ ଘରୁ ବାହାର କରିଦେବା।
ଆରେ ସେମିତି କହନା, ସେମିତି କହନା, ସେମିତି କହନା।
ବାପା ସବୁ ଏମିତି କୁହନ୍ତି? ମତେ ବିଶ୍ୱାସ କର, ସେମିତି କିଛି ବି ନୁହଁ।
ଏତେ ରାତିରେ କାଇଁ ପାଟି କରୁଛ? କଣ ହେଇଛି? ଏକଥା ତ ବାପାଙ୍କୁ ପଚାରେ, ମତେ କାହିଁ ପଚାରୁଛୁ? ବାବା, କଣ ହେଇଛି ବାବା? କୁହନ୍ତୁ ବାବା, ଆପଣ ଚୁପ୍ ହେଲେ କାହିଁକି? ଆଜ୍ଞା, ଚୁପ୍ ରହିଲେ କାହିଁକି? କହିଦଉନାହାନ୍ତି। ରାତି ଅଧରେ ସମୁଦ୍ର ସହିତ ରୋମାନ୍ସ କରୁଥିବା ସମୟରେ ପୁଅ ଧରିନେଲା। ଚୁପ୍ ରୁହ। କାହିଁକି ଚୁପ୍ ରହିବି? କଣ ପାଇଁ ମୁଁ ଚୁପ୍ ରହିବି? ସେମାନଙ୍କୁ ଅସଂଯତ ଅବସ୍ଥାରେ ଦେଖି ସାରିଲା ପରେ କଣ ପାଇଁ ମୁଁ ଚୁପ୍ ରହିବି?
ସେମିତି କହନା ରେ, ଭୂମିକମ୍ପ ହବ।
ଭୂମିକମ୍ପ ହେଲେ ଆପଣ ପାତାଳକୁ ଚାଲିଯିବେ, କାହିଁକି ନା ଆପଣ ପାପ କରିଛନ୍ତି, ଭୁଲ କରିଛନ୍ତି ଆପଣ। ଆଉ ମ୍ୟାଡାମକୁ କଣ କହିବି? ମ୍ୟାଡାମଙ୍କର ପ୍ରେମ କରିବାକୁ ଏମିତି ଇଚ୍ଛା ହେଲା, ସିଧା ଘରୁ ଉଠିକି ପଳେଇ ଯାଇଛନ୍ତି।
ସେମିତି କହନା।
କହିବିନି? କାହିଁ କହିବିନି? ମନ ଇଚ୍ଛା କହିବି, ମନ ଶାନ୍ତି ହବା ପର୍ଯ୍ୟନ୍ତ କହିବି। ବାଧା ଦେବାକୁ ଆପଣ କିଏ?
ଆରେ ମୁଁ ତ ବାପା।
ଚରିତ୍ରହୀନ। ତମ ଭଳି ଚରିତ୍ରହୀନ ବାପାକୁ ବାପା ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା। କଣ ହେଲା? ବୁଢା ବୟସରେ ଭେଣ୍ଡିଆ ପୁଅ ଉପରେ ହାତ ଉଠେଇ ଏତେ ସାହସ ଆପଣଙ୍କର? ଏତେ ସାହସ?
ଭାଇ, ଭାଇ,
ଏତେ
ବହୁତ ହେଇଗଲା ଭାଇ, ବହୁତ ହେଇଗଲା। ବାପାଙ୍କୁ ହାତ ଉଠେଇଦେଲ, ମରିଯିବ। କୋଉ ଟ୍ରକ୍ ତଳେ ଚାପି ହେଇ ମରିଯିବ ତମେ।
ତୁ ବସିକି ବସ।
ମରିବ କଣ କରିବ ତମେ? ମାନେ କଣ କରିବ ତମେ? କ୍ୟାନ୍ସର ପେସେଣ୍ଟକୁ ହାତ ଉଠେଇଛ, ପାପ କରିଛ। ଜୀବନ ସାରା ସେ ପାପ ତମ ପଛରେ ଗୋଡ଼େଇବ। ଏଇ ଦେଖ ଏଇ ଚୌଧୁରୀ, ମୋ ମାଡ଼ରେ କେମିତି ବାପା ରକ୍ତ ବାନ୍ତି କରିଛନ୍ତି ଦେଖ।
ଥାଉରେ, ଥାଉରେ, ଏତେ ବଡ଼ ପାଟି କହନା। ତୁ ଏତେ ବଡ଼ ପାଟି କଲେ ସାହି ପଡ଼ିଶା ଜାଣିଲେ କହିବେ। ପୁଅ ହାତରୁ ମାଡ଼ ଖାଇବ।
ତୋ ଭଳି ଅମଣିଷମାନେ ହିଁ ବାପାଙ୍କ ଉପରକୁ ହାତ ଉଠାନ୍ତି।
ନହେଲେ ତୋତେ ବି ବାଧିବ।
ଏ ଯା ବେ! ଏ ବୁଢ଼ୀ ତ ଆଖି ସାମ୍ନାରେ ଠିଆ ହେଇଛି। ମା ତାକୁ ଆବେ ଉଠା ହାତ, ମୁଁ କହୁଛି ହାତ ଉଠା।
ଦେବି, ଦରକାର ପଡ଼ିଲେ ଚରିତ୍ର ବାପର ତଣ୍ଟି ଉପରେ ଠିଆ ହେଇଯିବି।
କଣ କହିବେ? କଣ କହିଲୁ? ତଣ୍ଟି ଉପରେ ଚଢେଇ ଯିବ, ଚଢେଇ ଯିବ ତୁ।
ହଁ, ଠିଆ ହେଇଯିବି।
ଇଆଡ଼େ କି ଅମଣିଷ କୁଳାଙ୍ଗାର। କଣ କହିଲୁ ତୁ? ତଣ୍ଟି ଉପରେ ଚଢିଯିବ, ତଣ୍ଟି ଉପରେ ଚଢେଇ ଯିବ ତୁ।
ମୋରି ଘରେ ଆସି ମତେ ଶାସନ କରୁଛୁ?
ହଁ, ଶାସନ କରିବି। ଦରକାର ପଡ଼ିଲେ ତୋତେ ଆହୁରି ଶାସନ କରିବି। ଆଉ ଦରକାର ପଡ଼ିଲେ ତୋ ହାତ ଗୋଡ଼ ବାନ୍ଧି ତୋତେ ଏଇଠି ପକେଇଦେବି।
ମତେ ଶାସନ କରିବା ପାଇଁ ତୁ କିଏ?
ଏଇ ତାରକା ଚୌଧୁରୀଙ୍କର ସ୍ତ୍ରୀ ମୁଁ। ଆଜିକୁ ଠିକ 20 ବର୍ଷ ତଳେ ମୋ ଜୀବନରେ ଏମିତି ଗୋଟାଏ ପରିସ୍ଥିତି ଆସିଲା ଯେ ମୁଁ ତମକୁ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହେଲି। ଆଜି ତମମାନଙ୍କ ମା ତମମାନଙ୍କ ପାଇଁ ବଞ୍ଚି ଥାଉ ଥାଉ ମରିଗଲା। ଆଜି ଯଦି ତୋ ବାପାର ଦେହ ଖରାପ କଥା ଶୁଣି ମୁଁ ଯଦି ତାକୁ ଟିକେ ଦେଖା କରିବାକୁ ଚାଲି ଆସିଲି, ତୁ ମତେ ଚରିତ୍ରହୀନ କଳଙ୍କିନୀ କହୁଛୁ, ତୋ ବାପାକୁ ତୁ ନଷ୍ଟ ଚରିତ୍ର ବୋଲି କହୁଛୁ। ଆବେ କୁଳାଙ୍ଗାର, ମାକୁ ବୁଢ଼ୀ ବୋଲି କହିବାକୁ କିଏ ଶିଖାଇଛି ନା ତୋତେ? ବାପାକୁ ନଷ୍ଟ ଚରିତ୍ର ବୋଲି କହିବାକୁ କିଏ ଠିକା ଦେଇଛି ନା ତୋତେ? ଆରେ କହ ବେ ଅମଣିଷ, କହ ମତେ, କିଏ ଠିକା ଦେଇଛି ତୋତେ?
ମାର ପରିଚୟ ଦେବାକୁ ତୁମକୁ 20 ବର୍ଷ ଲାଗିଗଲା। ଜାଣିଛ ମାମା, ଯେତେବେଳେ ତମ ବିଷୟରେ ବାପାଙ୍କୁ ପଚାରୁ, ବାପାଙ୍କ ପାଖରୁ କେବଳ ଗୋଟିଏ ଉତ୍ତର ମିଳେ, ତମ ମା ମରିଯାଇଛି। ଚିନ୍ତା କଲ ମାମା, ଆମକୁ କେତେ କଷ୍ଟ ଲାଗୁଥିବ।
ଜାଣିଛି ରେ ବାବା, ଜାଣିଛି, ବହୁତ କଷ୍ଟ ହେଇଥିବ ରେ। କାହିଁକି ନା କଥାରେ ପରା ଅଛି, ଯାର ମା ନାହିଁ ତାର ଏ ଦୁନିଆର ସାହା ନାହିଁ। ଆରେ କଷ୍ଟ ହବନି କେମିତି ରେ ଧନ? ଆରେ କଷ୍ଟ ହବନି କେମିତି?
ଯୋଉଦିନ ତମେ ଯାଇ ଆଉ ଫେରିଲନି, ତମରି ଅପେକ୍ଷାରେ ଆମେ କାନ୍ଦି କାନ୍ଦି ଶୋଇ ପଡ଼ିଲୁ। ସକାଳୁ ଉଠି ଯେତେବେଳେ ମାକୁ ଖୋଜିଲୁ, ତମେ ଆଉ ମିଳିଲନି। କେବଳ ତମର ମଲା ଖବର ମିଳିଲା। ଜାଣିଛ ମାମା, ସେଦିନର ସକାଳ ମୋ ପାଇଁ ଅଶୁଭ ସକାଳ ଥିଲା। ହେଲେ ଆଜିର ସକାଳ ମୋ ପାଇଁ ବହୁତ ଶୁଭ, କାହିଁକି ନା ଆଜି ମତେ ମୋ ମା ମିଳିଯାଇଛି।
ଲାଲିମା, ନିଜ ପିଲାମାନଙ୍କ ପାଖରୁ ଦୂରେଇ ଯାଇ ତମେ ଆମକୁ କୋଳରେ ବସେଇଛ। ସେତେବେଳେ ତମ ପରିଚୟ ଜାଣିବା ପାଇଁ ଆମେ ବାଧ୍ୟ କରିନଥିଲୁ। ହେଲେ ତମ ପରିଚୟ ଆମ ପାଖରେ ସେମିତି ଅଜଣା ହେଇ ରହିଥିଲା। ଆଜି ଯେତେବେଳେ ତମ ପରିଚୟଟା ଜଣା ପଡ଼ିଗଲା, ସତ କହୁଛି ଲାଲିମା,
ନା, ସେ ଘରକୁ ଯାଇପାରିବନି। ଆରେ, 20 ବର୍ଷ ହେଲା ଆମେ ମନକୁ ଗଲୁ, ସେ ଖବର ନେଲାନି, ପାଖକୁ ଆସି କେବଳ ମାର ପରିଚୟ ଦେଲାନି। ଆଜି କାହିଁକି ମା ପଣିଆ ଦେଖି ହଉଛି? ଯୋଉଠିକି ଆସିଛି ସେଇଠି ଫେରିଯିବ।
ଭାଇ, ତମେ ଏମିତି କଣ କହୁଛ ଭାଇ ତୁମେ?
ମୁଁ ଠିକ କହୁଛି। ଆଉ ଦୁନିଆ ଜାଣିଛି ସେ ମରିଯାଇଛି। ଆଜି ଯଦି ବଞ୍ଚିଯାଏ, ତାହେଲେ ହଜାରେ ଲୋକ ହଜାରେ ପ୍ରଶ୍ନ ପଚାରିବେ, ଚାରିଆଡ଼େ ଚର୍ଚ୍ଚା ହବ। କିଏ ତା ଉତ୍ତର ଦେବ? କିଏ ତା ପ୍ରଶ୍ନର ଉତ୍ତର ଦେବ? ବରଂ ଭଲ ହବ ସେ ସେମିତି ମଲା ଲୋକ ହେଇକି ଥାଉ।
ବୁଝୁନ କାହିଁକି?
ତୁ ବୁଝାନା ମତେ। ମୁଁ କହୁଛି ସିଏ ଏବେ ଘରୁ ଯିବ, ତା ନହେଲେ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଇଗଲଟା ଯାହା କହିଲା ଏକଦମ ଠିକ କଥା କହିଲା ରେ। ମୁଁ ଯେତେବେଳେ ଆଜିକୁ 20 ବର୍ଷ ତଳେ ମରି ସାରିଛି, ହେଲେ ଆଜି କାହିଁକି ବଞ୍ଚିବି? କାହିଁକି ବଞ୍ଚିବି ମୁଁ? ଠିକ କହିଛି ସେ, ମୋର ସେ ମରିଯିବାକୁ ଉଚିତ। ଏସୁ ଆସୁଛି ରେ ଧନ। ଏ ମା, ମୁଁ ଏଥର ଆସୁଛି। ବାପାଙ୍କୁ ଟିକେ ଅନେଇଥିବ, ଜଗିଥିବ ତାକୁ। ଯଦି ତାଙ୍କ ଦେହ ବେଶୀ କିଛି ଖରାପ ହେଲା, ତାହେଲେ ମତେ ଟିକେ କହିବେ ରେ ବାବା। ମୁଁ ଏ ଘରକୁ ଲୁଚି ଲୁଚି ଆସି ତାକୁ ଟିକେ ଦେଖି ଦେଇଥିବି। ତମକୁ ଆଉ କଣ କହିବି? ବିଶ୍ୱାସ କର, ତମ ଏ ଅବସ୍ଥାରେ ତମକୁ ଛାଡ଼ି ଯିବା ପାଇଁ ମୋର ଟିକେ ବି ଇଚ୍ଛା ହଉନି। ମତେ ଭାରି କଷ୍ଟ ହଉଛି, ହେଲେ କଣ କରିବି ତମେ କହୁନ? ତମ ସ୍ତ୍ରୀ ହେଇ ରହିବା ପାଇଁ ତମ ପାଖରେ ସେ ଚୁକ୍ତି ତ ଅନେକ ଦିନ ଆଗରୁ ସରିଯାଇଛି।
ତାରିଣୀ, ସେ ଚୁକ୍ତି ଅନେକ ଦିନ ଆଗରୁ ସରିଯାଇଛି। ତମେ ତମ ଘରକୁ ଚାଲିଯାଅ। ମୁଁ ମୋ ଘରେ।